ହାଟ ସାରି ଫେରୁଥିଲେ ମହିଳା, ହାତୀ ଆକ୍ରମଣରେ ଚାଲିଗଲା ଜୀବନ। ଘଟଗାଁ ବ୍ଲକ ଅନ୍ତର୍ଗତ ତୋରଣୀପୋଖରୀ ପଞ୍ଚାୟତ ପୋଇପାଣି ଗ୍ରାମର ଗୁରୁଚରଣ ମହାରଣାଙ୍କ ପତ୍ନୀ ତୁଳସୀ ମହାରଣାଙ୍କୁ ଗତ 4 ତାରିଖ ସନ୍ଧ୍ୟା ସମୟରେ ଏକ ଦନ୍ତା ହାତୀ ଟେକି କଚାଡ଼ି ଦେବାରୁ ସେ ଗୁରୁତର ହୋଇଥିଲେ। ତୁଳସୀ ସଦର ବ୍ଲକ ଅନ୍ତର୍ଗତ ଡୁମୁରିଆ ହାଟରୁ ହାଟ ସାରି ଘରକୁ ଫେରୁଥିବା ସମୟରେ ପୋଇପାଣି ଜଙ୍ଗଲରୁ ହଠାତ୍ ଏକ ଦନ୍ତା ହାତୀ ବାହାରି ଆସି ତୁଳସୀଙ୍କୁ ଟେକି କଚାଡ଼ି ଦେଇଥିଲା। ଖବର ପାଇ ପାଟଣା ବନପାଳ ପିଓ ନାୟକ ଏବଂ ବନ ବିଭାଗ ପାରା କର୍ମଚାରୀମାନେ ଘଟଣାସ୍ଥଳରେ ତାଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ଉଦ୍ବେଗଜନକ ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଗୁରୁବାର ରାତିରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତୁଳସୀଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିବାରକୁ ସହାୟତା ରାଶି ବାବଦରେ ବନ ବିଭାଗ ମୋଟ 6 ଲକ୍ଷ ଟଙ୍କା ଦେବ। ଶବ ଗ୍ରାମରେ ପହଞ୍ଚିବା ପରେ ତତ୍କାଳ ମୋଟ ଅର୍ଥରୁ 10% ଅର୍ଥ ସହାୟତା ପ୍ରଦାନ କରାଯିବ ବୋଲି ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର ସୂଚନା ଦେଇଛନ୍ତି। ପାଟଣାରୁ କଳ୍ପତରୁ ରିପୋର୍ଟ, OTN TV.